ଦାଦନ ଶ୍ରମିକଙ୍କ ପ୍ରସଙ୍ଗ ସମ୍ପର୍କିତ ମାମଲାର କେନ୍ଦ୍ର ସରକାର ଜବାବ ଦାଖଲ କରିଛନ୍ତି। ମାମଲାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଗତ ଏପ୍ରିଲ 7ରେ ଇ-ଫାଇଲିଂ ବ୍ୟବସ୍ଥାର ମାମଲାରେ ଜବାବ ଦାଖଲ କରାଯାଇଛି, କିନ୍ତୁ ରେକର୍ଡର ସତ୍ୟପାଠର କପି ନଥିବା ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କର ସତ୍ୟପାଠକୁ ରେକର୍ଡଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜବାବର କପି ଆବେଦନକାରୀ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କୁ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 22କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏହି ମାମଲା ସହିତ ପ୍ରବାସୀ ଶ୍ରମିକଙ୍କର ପଞ୍ଜୀକରଣ ସମ୍ପର୍କିତ ଯାଜ୍ଞସେନୀ ମହାପାତ୍ରଙ୍କ ଆବେଦନର ମଧ୍ୟ ଅଗଷ୍ଟ 22ରେ ଏକତ୍ର ଶୁଣାଣି ହେବ। ମାମଲାର ବିବରଣରୁ ପ୍ରକାଶ ଯେ ଦାଦନ ଶ୍ରମିକଙ୍କ ପ୍ରସଙ୍ଗକୁ ନେଇ ଶ୍ରୀମତୀ ପାଢ଼ୀ ହାଇକୋର୍ଟରେ ଏହି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। 2020 ଜୁଲାଇ 31ରେ ସୁପ୍ରିମକୋର୍ଟ ଦାଦନ ଶ୍ରମିକଙ୍କର ସଂକ୍ରାନ୍ତରେ ପ୍ରଦାନ କରିଥିବା ରାୟ ପ୍ରସଙ୍ଗରେ ଆବେଦନକାରୀ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। Bureau report, Odisha mobile TV.